ଆମେ ବନାଉଛେ ବିରି ପୋଡ଼ ପିଠା। ମୁଁ ଏଠି ଚାଉଳ ନେଇଛି 1 କପ୍ ଆଉ ବିରି ନେଇଛି 2 କପ୍। ତାକୁ ବାଟିକି ରଖିଛି 6 ଘଣ୍ଟା ପୂର୍ବରୁ। ଏଠି ନେଇଛି ଚେରି ନେଇଛି 6ରୁ 7ଟା କଟା ହେଇଥିବା। ଏଠି ଚିନି ନେଇଛି 3 ଟେବୁଲ୍ ସ୍ପୁନ୍ ଆଉ କିଛି ଗୁଜୁରାତି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। କାଜୁ ନେଇଛି 10ରୁ 12ଟା, କିସମିସ୍ ନେଇଛି 10ରୁ 12ଟା ଆଉ କପ୍ଟେ କଟା ହେଇଥିବା ନଡ଼ିଆ ନେଇଛି। ଏବେ ଆମେ ଏଇ ବିରି ବଟାରେ କିଛି ଚିନି ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ନଡ଼ିଆ ଖଣ୍ଡ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼ାଇ ବସାଇ ନେବା। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ଏଠି ରଖା ହୋଇଥିବା ବ୍ୟାଟରକୁ କଡ଼େଇରେ ଭଲ ଭାବରେ ପକାଇ ନେବା। ଏଥିରେ କିଛି ଗୁଜୁରାତି ପକାଇଦେବା, କିଛି କିସମିସକୁ ଭଲ ଭାବରେ ସଜେଇ ପକାଇଦେବା। କାଜୁ, ନଡ଼ିଆ ଖଣ୍ଡ, କିଛି ନେବା। ଏବେ ଆଞ୍ଚ ଧିମା କରିଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେଇ ତାକୁ 15-20 ମିନିଟ୍ ଛାଡ଼ିଦେବା। ପୁଣି କାଢ଼ି ଟିକେ ଦେଖିନେବା କେମିତି ବନିଛି। ତଳୁ ଲାଗିଯିବାର ବି ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଢାଙ୍କୁଣୀ ଆଉ 5 ମିନିଟ୍ ଘୋଡ଼ାଇ ନେବା, ତାପରେ ଦେଖିବା। ଏବେ ଆମେ ଦେଖିଦେବା ପୋଡ଼ପିଠା ହେଇଗଲାଣି କି ନାହିଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଦେଖନ୍ତୁ, କିଛି ବି ଲାଗିନି, ରେଡ଼ି ହେଇଗଲାଣି। ଦେଖନ୍ତୁ ଆମ ପିଠା କେତେ ବଢ଼ିଆ ଭାବରେ ସିଝିଛି। ଏବେ ଆମେ ତାକୁ ଓଲଟାଇ ନେବା। ଦେଖନ୍ତୁ ଏବେ ପିଠାର ଲୁକ୍ କେତେ ଭଲ ଆସିଛି। ଆମ ପୋଡ଼ପିଠା ସରିଯାଇଛି। ଦୟାକରି ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।